ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କ +2ର ମେନ୍ ଯେଉଁ ଟପ୍ 20ଟା ମୁଁ ନେଇ ଆସିଛି ନେମିଂ ରିଆକ୍ସନ୍, ଯାହାକି ଆପଣଙ୍କର ଏ 2025 ପାଇଁ ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ମୁଁ ପ୍ରିଭିୟସ୍ ଇୟର୍ କେଉଁ କେଉଁ ରିଆକ୍ସନ୍ କେଉଁ କେଉଁ ଇୟର୍ରେ ପଡ଼ିଛି, ତାହା ମଧ୍ୟ ଏଠାରେ ଲେଖିଦେଇଛି, ଆପଣମାନେ ଦେଖିପାରିବେ ଏଠି। ସ୍ୟାଣ୍ଡମେୟର ରିଆକ୍ସନ୍ ଯାହାକି ଇମ୍ପୋର୍ଟାଣ୍ଟ ରହିଥାଏ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏହା 2015ରେ ମଧ୍ୟ ଆସିଥିଲା ଏକ୍ଜାମରେ। ଗେଟରମ୍ୟାନ୍ ରିଆକ୍ସନ୍, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ବୋଲ୍ସ ସେଚିମେନ୍, ମୁଁ ଯାହା ବି 20ଟା ଦେଇଛି ସବୁଯାକ ଇମ୍ପୋର୍ଟାଣ୍ଟ। ଆପଣମାନେ ପ୍ରତିବର୍ଷ ଦେଖିବାକୁ ପାଇବେ କିଛି ନା କିଛି ନେମିଂ ରିଆକ୍ସନ୍ ଆସେ ହିଁ ଆସେ ଏକ୍ଜାମରେ। ତ ଆପଣ ନେମିଂ ରିଆକ୍ସନ୍ ମାନଙ୍କୁ ସ୍କିପ୍ କରିବେ ନାହିଁ। ପାସ୍ ମାର୍କ ବି ଯଦି ଆପଣ କେମିଷ୍ଟ୍ରିରେ ଚାହୁଁଥିବେ, ତାହେଲେ ଏ ନେମିଂ ରିଆକ୍ସନ୍ ମାନଙ୍କୁ ଭଲସେ ପଢ଼ିକି ଯିବେ। ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବି ସବୁ ନେମିଂ ରିଆକ୍ସନ୍ର ସବୁ ରିଏଜେଣ୍ଟ, ରିଆକ୍ସନ୍ କମ୍ପ୍ଲିଟ୍ ଆଉ ତା'ର ମେକାନିଜମ୍ ମଧ୍ୟ ମୁଁ ଏଠାରେ ଡିସ୍କସ୍ କରିଦେବି, ଚିନ୍ତା କରିବେ ନାହିଁ। ଓକେ, ଏ ଟପ୍ 20ଟା ଏଲିମେଣ୍ଟ ଆପଣଙ୍କ ଖାତାରେ ନୋଟ୍ କରନ୍ତୁ ଆଉ ଗୋଟିଏ ଗୋଟିଏ କି ପ୍ରାକ୍ଟିସ୍ କରିବେ। ମୁଁ ଯେତେବେଳେ ଆଉ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବି ପାର୍ଟ 1, ପାର୍ଟ 2 କରିକି 20ଟା ଯେଉଁ ନେମିଂ ରିଆକ୍ସନ୍, ତାହା ମୁଁ ଏଠି କରିଦେବି। ପ୍ରତିବର୍ଷ ଆପଣ ଦେଖିବେ 5 ମାର୍କ ଆସୁଛି ହିଁ ଆସୁଛି ନେମିଂ ରିଆକ୍ସନ୍ରୁ। କେବେ 1 ମାର୍କରେ ପଡ଼େ, କେବେ 2 ମାର୍କରେ, କେବେ 3 ମାର୍କରେ ମଧ୍ୟ ଏଇଟା ଦେଇଥାଏ। ତ ଦେଖନ୍ତୁ, ତାପରେ ଆସିଲା କପଲିଂ ରିଆକ୍ସନ୍ ଗୋଟେ important. Hofmann bromamide reaction very very important, ଏଇଟା ମୁଁ ଡବଲ ଷ୍ଟାର ଦେବି। 2018ରେ ବି ଆସିଛି, 2020ରେ ବି ଆସିଛି। ଏଇଟା ରିପିଟ୍ ହୁଏ ଥରେ ଥରେ ବାରମ୍ବାର କୋଶ୍ଚିନ୍। ଆଉ କ୍ୟୁଟିଏସ୍ ରିଆକ୍ସନ୍, ଏଟା ବି ଇମ୍ପୋର୍ଟାଣ୍ଟ। କାର୍ବାଲାମାଇନ୍ ରିଆକ୍ସନ୍, ଏଟା ବି ଇମ୍ପୋର୍ଟାଣ୍ଟ। ହେଲଭେଜ୍ ଜେନ୍ସ୍କାଏ, ଏଟା HVZ reaction, ଏଟା ବି ଇମ୍ପୋର୍ଟାଣ୍ଟ। ଇଷ୍ଟରିଫିକେସନ୍ ରିଆକ୍ସନ୍, ଏଟା ବି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କାନିଜାରୋ ରିଆକ୍ସନ୍ ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। କାନିଜାରୋ ରିଆକ୍ସନ୍ 2018ରେ 1 ମାର୍କ କୋଶ୍ଚିନ୍ରେ ଆସିଛି, 2016ରେ ମଧ୍ୟ 3 ମାର୍କ କୋଶ୍ଚିନ୍ରେ ଆସିଥିଲା ଏଇଟା। ରାଇମର ଟାଇମର ରିଆକ୍ସନ୍ ତ ଭେରି ଭେରି, ଏଇଟା ତ ମୁଁ 3 ଷ୍ଟାର ଦେବି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। 2015ରେ ଆସିଥିଲା, ଲଙ୍ଗ କୋଶ୍ଚିନ୍ରେ ଆସିଥିଲା। ଲଙ୍ଗ କୋଶ୍ଚିନ୍ରେ ଟିକେ ଆପଣମାନଙ୍କୁ ଖାଲି ଖାଲି ରିଆକ୍ସନ୍ କରିବାର ନଥାଏ, ତାକୁ ଟିକେ ଲେଖିବାର ଥାଏ। ଏଇ ରିଏଜେଣ୍ଟ ସହିତ ରିଏକ୍ଟ ହେଲା, ଏହା ରିଏକ୍ଟ ହେଇକି ଏହା ପ୍ରଡ଼କ୍ଟ ହେଲା, ତାହା ସବୁ ଲେଖିବେ ଟିକେ ଲଙ୍ଗ କୋଶ୍ଚିନ୍ରେ ଏଲାବୋରେଟ୍ କରିକି। 2019ରେ ଆସିଥିଲା ସର୍ଟ କୋଶ୍ଚିନ୍, 2020ରେ ମଧ୍ୟ ଆସିଥିଲା। ଦେଖ, 3 ବର୍ଷ ଯାକ ରିପିଟ୍ ହେଇଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଲ୍ଡୋ କଣ୍ଡେନସେସନ୍, ଏଟା ବି ଇମ୍ପୋର୍ଟାଣ୍ଟ। କ୍ଲିମେନସନ୍ ରିଡକ୍ସନ୍, ଉର୍ଜ ରିଆକ୍ସନ୍ 2021ରେ ଆସିଥିଲା। ଗ୍ରାବେଲୋ ପିଥାଲାମାଇଡ୍ ସିନ୍ଥେସିସ୍ ବା ରିଆକ୍ସନ୍, ଏଇଟା 2022ରେ ଆସିଛି। ଆପଣଙ୍କୁ ଯଦି ବିଶ୍ୱାସ ହେଉନାହିଁ, ତାହେଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ଉଠେଇକି ଦେଖିବେ, ଏଇଟା ମାନେ ଆସିଛି। ମୁଁ ପୁରା 2014 ପର୍ଯ୍ୟନ୍ତ ଆନାଲିସିସ୍ କରିକି ଏଇ ନେମିଂ ରିଆକ୍ସନ୍ ଗୁଡ଼ାକ କାଢ଼ିଛି। ଷ୍ଟିଫେନ୍ ରିଆକ୍ସନ୍ ଯାହାକି 2017ରେ ଆସିଛି। ଡାଇଜୋ ରିଆକ୍ସନ୍ 2016ରେ ଲଙ୍ଗ କୋଶ୍ଚିନ୍ରେ ଆସିଥିଲା। ଫ୍ରିଡେଲ୍ କ୍ରାଫ୍ଟ ରିଆକ୍ସନ୍ 2014ରେ ଆସିଥିଲା। How BDC prepare from aniline, ଏଇଟା ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆପଣ ଏ ଯେଉଁ ଏଇଟା ସହିତ ରିଲେଟ୍ କରିପାରିବେ। ସ୍ୟାଣ୍ଡମେୟର ରିଆକ୍ସନ୍କୁ ମଧ୍ୟ ଏଇଟା କହିପାରିବା। ଇନଡାଇରେକ୍ଟଲି କୋଶ୍ଚିନ୍ରେ କେତେବେଳେ ବି ଡାଇରେକ୍ଟଲି ଦିଏ ନାହିଁ, କିଛି ବର୍ଷ ଡାଇରେକ୍ଟଲି ଦେଇଦିଏ ଏପରି, କିଛି ବର୍ଷ ଆପଣମାନଙ୍କୁ ଷ୍ଟ୍ରକ୍ଚର ଦେଇଦେବ ଆଉ କହିବ ଏଇଟାର ପ୍ରଡ଼କ୍ଟ କ'ଣ ହେଲା ବା ଏଇଟା କେଉଁ ରିଆକ୍ସନ୍ ବୋଲି ମଧ୍ୟ ଆସିଥାଏ। ତ how to BDC, ବିଡିସିର full form benzene diazonium chloride. ମୁଁ ଆପଣମାନଙ୍କୁ ଯେଉଁ ନେମିଂ ରିଆକ୍ସନ୍ ମାନେ କରିବି, ସେଥିରେ କହିବି ବିଡିସିର ଷ୍ଟ୍ରକ୍ଚର କିପରି ଆଉ କିପରି ପ୍ରିପେୟାର କରାଯାଏ ତାହାକୁ। Rosenmund reduction very very important, ଏଇଟା ମୁଁ 3 ଷ୍ଟାର ଦେବି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା 2020ରେ ଆସିଛି, 2022, 2023, ଏବେ ରିସେଣ୍ଟଲି ଏକ୍ଜାମରେ ବହୁତ ଥର ଏଇଟା ଆସିଛି। ତ ଆପଣମାନଙ୍କୁ ବୋଧହୁଏ ସର୍ଟ କୋଶ୍ଚିନ୍ରେ ଦେଇଥିଲା, ବୋଧହୁଏ ଲଙ୍ଗ କୋଶ୍ଚିନ୍ରେ ମଧ୍ୟ 2024ରେ ଆସିଯାଇପାରେ। କିଛି ମଧ୍ୟ ଆଗରୁ ପଢ଼ିଛି ବୋଲି ସ୍କିପ୍ କରିବେ ନାହିଁ, ପଢ଼ିକି ଯିବେ ସବୁ। ଏଇ ଯେତେ ସବୁ ରିଆକ୍ସନ୍ ଦେଇଛି, ମୁଁ ସବୁ ଏଇ ଚ୍ୟାନେଲରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ ଆଉ ଖାତାରେ ନୋଟ୍ କରିକି ପ୍ରିପେୟାର ହେବେ। ଏଇଟା ଆପଣ ସ୍କ୍ରିନସଟ୍ ମାରିପାରିବେ ବା ନିଜ ଖାତାରେ ନୋଟ୍ କରିପାରିବେ। ଆପଣମାନଙ୍କୁ ଏଇ ଯେଉଁ ରିଆକ୍ସନ୍ 20ଟିର ନୋଟ୍ସ ଦରକାର ବା ରିଆକ୍ସନ୍ ବୁଝିବାର ଅଛି, ତାହେଲେ ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଉ ଗୋଟେ କଥା।
ଯେଉଁ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେଇଥାନ୍ତୁ, ଯାହାଫଳରେ ମୁଁ ଏଇ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବି ନେମିଂ ରିଆକ୍ସନ୍ ମାନଙ୍କର, ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଲେଇଯିବ, ଆପଣମାନେ ଦେଖିକି ଏକ୍ଜାମ୍ରେ ଲେଖିପାରିବେ। ଏକ୍ଜାମ୍ ଆଉ କମ୍ ଦିନ ରହିଲା, ମାର୍ଚ୍ଚ 7ର ଅଛି ଆପଣଙ୍କର କେମିଷ୍ଟ୍ରି ଏକ୍ଜାମ୍, ତ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଏଇଟା କେବଳ CHSE ପାଇଁ ନୁହେଁ, CBSE ପାଇଁ ବା ନିଟ୍ ପିଲାମାନେ ଯେଉଁମାନେ ପ୍ରିପେୟାର ହୁଅନ୍ତି, ସେମାନଙ୍କ ପାଇଁ ମଧ୍ୟ ନେମିଂ ରିଆକ୍ସନ୍ ଇମ୍ପୋର୍ଟାଣ୍ଟ ଥାଏ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। Thank you for watching.